ଶୁଭ ସକାଳ। ଆଜି ହେଉଛି 19 ମାର୍ଚ୍ଚ, ମଙ୍ଗଳବାର। ଆଜିର ଏ ଭିଡ଼ିଓରେ ଆପଣମାନେ ଜାଣିବାକୁ ପାଇବେ ସକାଳର ପାଞ୍ଚଟି ଗୁରୁତ୍ୱପୂର୍ଣ୍ଣ ଖବର। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଜାଣିବା କ'ଣ ରହିଛି ସମ୍ପୂର୍ଣ୍ଣ ଖବର। ତା ପୂର୍ବରୁ ଭିଡ଼ିଓକୁ ଗୋଟେ ଲାଇକ୍ କରି ଆଗକୁ ଏହିପରି ଭିଡ଼ିଓ ଦେଖିବା ପାଇଁ ଚାହୁଁଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରିଦିଅନ୍ତୁ। ଖବର ନମ୍ବର 1, ମିଥ୍ୟା ଗୁଜବକୁ ନେଇ ସରକାରଙ୍କ ବଡ଼ ପଦକ୍ଷେପ। ଏବେ ସୋସିଆଲ ମିଡ଼ିଆରେ ବିଭିନ୍ନ ମିଥ୍ୟା ଗୁଜବ ବା ଡିପ୍ ଫେକ୍ ଭଳି କଣ୍ଟେଣ୍ଟ ଖୁବ୍ ଭାଇରାଲ ହେଉଛି, ଯାହା ସାଧାରଣ ଲୋକଙ୍କ ଜୀବନରେ ଅନେକ ପ୍ରଭାବ ପକାଉଛି। ତେଣୁ ଏଭଳି ଭାଇରାଲ ଖବର ତଥା ଫଟୋ, ଭିଡ଼ିଓ ଇତ୍ୟାଦିରୁ ଲୋକଙ୍କୁ ମୁକ୍ତି ଦେବା ପାଇଁ ସରକାର ବଡ଼ ପଦକ୍ଷେପ ନେଇଛନ୍ତି। ସୋସିଆଲ ମିଡ଼ିଆ ଉପରେ କଡ଼ା ନଜର ରଖିବାକୁ ଗୃହ ମନ୍ତ୍ରାଳୟ ପକ୍ଷରୁ ଏକ ସାଇବର ୱିଙ୍ଗ ପ୍ରସ୍ତୁତ କରାଯାଇଛି। ଲୋକସଭା ନିର୍ବାଚନ ସମୟରେ ମିଥ୍ୟା ଖବର ଉପରେ ଅଧିକ ନଜର ରଖାଯାଇପାରିବ। ଏହା ସହିତ କୌଣସି ଫେକ୍ ପୋଷ୍ଟ ଦେଖିବା ମାତ୍ରେ ଏହି ୱିଙ୍ଗ ପୋଷ୍ଟକୁ ଡିଲିଟ୍ କରିପାରିବ। ଏନେଇ ଗୃହ ମନ୍ତ୍ରାଳୟ ତରଫରୁ ନୋଟିସ୍ ମଧ୍ୟ ଜାରି ହୋଇଯାଇଛି। ନିର୍ବାଚନ ଆୟୋଗର ନିର୍ଦ୍ଦେଶ ଅନୁସାରେ ଗୃହ ମନ୍ତ୍ରାଳୟର I4C wing ଏବେ ସୋସିଆଲ ମିଡ଼ିଆ ପୋଷ୍ଟ ଉପରେ ନଜର ରଖିବ। ଏଥିରେ ପୋଷ୍ଟ ହେଉଥିବା ବିଭିନ୍ନ ଡିପ୍ ଫେକ୍, ମିଥ୍ୟା ଗୁଜବ ବା ଫେକ୍ ମେସେଜ ଇତ୍ୟାଦିକୁ ସୋସିଆଲ ମିଡ଼ିଆରୁ ହଟାଇବା ପାଇଁ ସାଇବର ଏକ୍ସପର୍ଟଙ୍କୁ ନେଇ ଏହି ସ୍ୱତନ୍ତ୍ର ଟିମ୍ ପ୍ରସ୍ତୁତ କରାଯାଇଛି। ଫେସବୁକ୍, ଏକ୍ସ ବା ଟ୍ୱିଟର, ଇନଷ୍ଟାଗ୍ରାମ ତଥା ଅନ୍ୟ ସୋସିଆଲ ମିଡ଼ିଆ ପ୍ଲାଟଫର୍ମରେ କୌଣସି ବିପଦଜନକ କଣ୍ଟେଣ୍ଟ ଅପଲୋଡ଼ ହେଲେ ମଧ୍ୟ ଏହାକୁ ଡିଲିଟ୍ କରିପାରିବ I4C। ଖବର ନମ୍ବର 2, ସାପ ବିଷ ମାମଲାରେ ପୋଲିସ ଆଗରେ ସତ ମାନିଲେ ଏଲଭିଶ ଯାଦବ। ବିଗ୍ ବସ୍ OTT 2 ବିଜେତା ଏବଂ ୟୁଟ୍ୟୁବର ଏଲଭିଶ ଯାଦବଙ୍କ ଅଡୁଆ ବଢ଼ିବାରେ ଲାଗିଛି। ପୋଲିସ ପଚରା ଉଚରା ବେଳେ ସେ ନିଜ ଅପରାଧକୁ ସ୍ୱୀକାର କରିଥିବା ନେଇ ଦାବି ହେଉଛି। ମିଡିଆ ରିପୋର୍ଟ ଅନୁଯାୟୀ, ରେଭ୍ ପାର୍ଟିରେ ସାପ ଏବଂ ସାପ ବିଷକୁ ମଗାଉଥିବା ନେଇ ଏଲଭିଶ ପୋଲିସ ନିକଟରେ ସ୍ୱୀକାର କରିଛନ୍ତି। ରବିବାର ଦିନ ଏଲଭିଶ ଗିରଫ କରାଯାଇ 14 ଦିନିଆ ରିମାଣ୍ଡରେ ପଠାଯାଇଥିଲା। ଗଣମାଧ୍ୟମ ରିପୋର୍ଟ ଅନୁଯାୟୀ, ବିଗ୍ ବସ୍ OTT 2ର ବିଜେତା ହୋଇଥିବା ଏଲଭିଶ ଯାଦବ ପୋଲିସ ସାମ୍ନାରେ ନିଜ ଦୋଷ ସ୍ୱୀକାର କରିଛନ୍ତି। ସେ ସାପ ବିଷ ମଗାଉଥିବା ନେଇ ସତ ମାନିଛନ୍ତି। ନୋଏଡାଠାରେ ଅନୁଷ୍ଠିତ ରେଭ୍ ପାର୍ଟିରେ ଏଲଭିଶ ସାପ ବିଷ ମଗାଉଥିଲେ। ଏତିକି ନୁହେଁ, ଏହି ମାମଲା ସହ ଜଡ଼ିତ କିଛି ଲୋକଙ୍କ ସହ ଯୋଗାଯୋଗରେ ଥିବା ନେଇ ମଧ୍ୟ ସ୍ୱୀକାର କରିଛନ୍ତି। ଖବର ନମ୍ବର 3, ପଣିକିଆ ମାଧ୍ୟମରେ ଲୋକଙ୍କ ନିକଟରେ ପହଞ୍ଚୁଛନ୍ତି ଦୁଇ ଭଉଣୀ। କଥାରେ କଥାରେ ସଚେତନତା। ପଣିକିଆ ମାଧ୍ୟମରେ ଭୋଟ ଦେବାକୁ ମାଲକାନଗିରି ଅଞ୍ଚଳରେ ଲୋକଙ୍କୁ ସଚେତନ କରାଉଛନ୍ତି ଏହି ଦୁଇ ଭଉଣୀ। ପୂର୍ବରୁ ସଡ଼କ ସୁରକ୍ଷା ସମ୍ପର୍କିତ କ୍ଷୁଦ୍ର ଚଳଚ୍ଚିତ୍ର ନିର୍ମାଣ କରି ମୁଖ୍ୟମନ୍ତ୍ରୀଙ୍କ ଦ୍ୱାରା ସମ୍ମାନିତ ହୋଇଥିଲେ ଏହି ଦୁଇ ଭଉଣୀ। 11 1 11, ମତଦାନ ନାଗରିକର ଶ୍ରେଷ୍ଠ ଅଧିକାର। 11 2 ଗୁଣେ 22, ଭୋଟ ଦେବାକୁ ଯିବ ସବୁ ମା ମାଉସୀ। ପଣିକିଆ ମାଧ୍ୟମରେ କାଲିମେଳାରେ ଭୋଟରମାନଙ୍କୁ ସଚେତନତା କରୁଛନ୍ତି ଦୁଇ ଭଉଣୀ। ସପ୍ତମ ଶ୍ରେଣୀରେ ପଢ଼ୁଥିବା ଶ୍ରୁତି ସଂଲଗ୍ନା ଏବଂ ତୃତୀୟ ଶ୍ରେଣୀରେ ପଢ଼ୁଥିବା ପ୍ରୀତି ସୁଲଗ୍ନା ଏହି ମହାନ କାମ କରି ଏବେ ପ୍ରଶଂସା ସାଉଁଟୁଛନ୍ତି। ପାଠପଢ଼ା ସହ ସମାଜକୁ ସଚେତନତାର ବାର୍ତ୍ତା ଦେବାକୁ ଦୁଇ ଭଉଣୀର ନୂଆ ପରିକଳ୍ପନା କରିଥିଲେ। ତେଣୁ ପଣିକିଆକୁ ଚୟନ କରିଥିଲେ। ଦୁଇ ପଣିକିଆ ମାଧ୍ୟମରେ ପ୍ରଥମେ କରୋନାର ଭୟାବହତା ଏବଂ ନିରାକରଣର ବାର୍ତ୍ତା ଦେଉଥିଲେ, ଯାହାକୁ ବିଭିନ୍ନ ମହଲରେ ବେଶ ପ୍ରଶଂସା କରାଯାଇଥିଲା। ଖବର ନମ୍ବର 4, ଆଇପିଏଲ୍ ଏଥର ଶୁଣିବାକୁ ମିଳିବନି ଓଡ଼ିଆ କମେଣ୍ଟ୍ରି। ମାର୍ଚ୍ଚ 22ରୁ ଆରମ୍ଭ ହେବ ଆଇପିଏଲ୍ର 2024 ସଂସ୍କରଣ। ଏଥିପାଇଁ ସବୁ ପ୍ରକାରର ପ୍ରସ୍ତୁତି ଶେଷ। ହେଲେ ଏଥର ଆଇପିଏଲ୍ରେ ଶୁଣିବାକୁ ମିଳିବ ନାହିଁ ଓଡ଼ିଆ କମେଣ୍ଟ୍ରି। ସେହିପରି ଓଡ଼ିଆ ଗ୍ରାଫିକ୍ ମଧ୍ୟ ଦେଖିବାକୁ ମିଳିବ ନାହିଁ। କାରଣ ଓଡ଼ିଆ ଭାଷାକୁ କମେଣ୍ଟ୍ରି ତାଲିକାରୁ ବାଦ୍ ଦିଆଯାଇଛି। ଓଡ଼ିଆ ଭାଷାକୁ ବାଦ୍ ଦିଆଯାଇଥିଲେ ମଧ୍ୟ ହିନ୍ଦୀ ଓ ଇଂଲିଶ ସମେତ ତେଲୁଗୁ, ତାମିଲ, କନ୍ନଡ଼, ମରାଠୀ, ଭୋଜପୁରୀ ଓ ଗୁଜୁରାଟୀ ଭଳି ଆଠଟି ଭାଷାରେ ଆଇପିଏଲ୍ର ମଜା ଉଠାଇ ପାରିବେ ଦର୍ଶକ। ଜିଓ ସିନେମାରେ ଥିବା ଭାଷା ବିକଳ୍ପକୁ ଯାଇ ନିଜ ପସନ୍ଦ ଅନୁସାରେ ଲୋକମାନେ ଆଇପିଏଲ୍ ଦେଖିପାରିବେ। ଖବର ନମ୍ବର 5, ଅଷ୍ଟମ ଓ ନବମ ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ଏଣିକି ମେଧାବୀଙ୍କ ଲାଗି ଅର୍ଥ ବାଧକ ସାଜିବ ନାହିଁ। ଦଶମ ଶ୍ରେଣୀ ବୋର୍ଡ଼ ପରୀକ୍ଷାରେ ଶ୍ରେଷ୍ଠ ତାଲିକାରେ ଯେପରି ଗରିବ ମେଧାବୀମାନେ ରହିବେ, ସେଥିଲାଗି ସରକାର ସ୍ୱତନ୍ତ୍ର ସୁବିଧା ଯୋଗାଇ ଦେବେ। ଏନେଇ ଗଣଶିକ୍ଷା ବିଭାଗ ପକ୍ଷରୁ ସ୍ୱତନ୍ତ୍ର ଆକ୍ସନ୍ ପ୍ଲାନ୍ ପ୍ରସ୍ତୁତ କରାଯାଇଛି, ଯେଉଁଥିରେ ଦଶମ ଶ୍ରେଣୀରେ ମେଧାବୀଙ୍କ ଲାଗି ସରକାର ଯୋଗାଇବେ ଅନେକ ସୁବିଧା ସୁଯୋଗ। ତେବେ ଦୁର୍ବଳ ପିଲାଙ୍କ ଦଶମ ଶ୍ରେଣୀରେ ସ୍ୱତନ୍ତ୍ର ପଢ଼ାଇବାର ବ୍ୟବସ୍ଥା ହୋଇଥିବା ବେଳେ ପୂର୍ବରୁ ଉଭୟ ଅଷ୍ଟମ ଏବଂ ନବମ ଶ୍ରେଣୀରେ ଲଗାତାର 2 ବର୍ଷ 75 ପ୍ରତିଶତରୁ ଅଧିକ ମାର୍କ ରଖିଥିବା ପିଲାଙ୍କ ଲାଗି ପ୍ରସ୍ତୁତ ହେବ ମେଧା ତାଲିକା। ଏହି ମେଧା ତାଲିକାରେ ଯେତେ ଛାତ୍ରଛାତ୍ରୀ ରହିବେ, ସେମାନଙ୍କର ପାଠପଢ଼ା ଲାଗି ସମସ୍ତ ସୁବିଧା ସୁଯୋଗ ସମ୍ପୃକ୍ତ ସ୍କୁଲ ପକ୍ଷରୁ ଯୋଗାଇ ଦିଆଯିବ। ତେବେ ଦୈନିକ ସ୍କୁଲରେ କମନ୍ ଶିକ୍ଷାଦାନ ଶେଷ ହେବା ପରେ ଦୁର୍ବଳ ପିଲାଙ୍କ ଲାଗି ଏବଂ ମେଧା ତାଲିକାରେ ଥିବା ପିଲାଙ୍କ ଲାଗି ଭିନ୍ନ ଭିନ୍ନ କ୍ଲାସ୍ ହେବ।